ନମସ୍କାର, ଭଗିନୀ କିଚେନ୍ ଆଣ୍ଡ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଭେଜିଟେବୁଲ୍ ଚପ୍ର ରେସିପି ନେଇକି ଆସିଛି, ଯାହା ଆପଣମାନଙ୍କୁ ବହୁତ ଭଲ ଲାଗିବ ବୋଲି ମୁଁ ଆଶା କରୁଛି। ଯଦି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗୁଥାଏ ତ ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିଦେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ମୁଁ ମାର୍କେଟ ଷ୍ଟାଇଲରେ ଆପଣମାନଙ୍କୁ ଭେଜିଟେବୁଲ୍ ଚପ୍ ବନେଇକି ଦେଖେଇବି। ଦେଖିବେ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଆପଣମାନେ ଘରେ ନିଶ୍ଚୟ ଏଇ ପ୍ରୋସେସ୍ରେ ଟ୍ରାଏ କରିବେ। ଯଦି ଭଲ ଲାଗୁଥାଏ ତ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଆଜିର ରେସିପି। ଭେଜିଟେବୁଲ୍ ଚପ୍ ପାଇଁ ମୁଁ ଏଇସବୁ ସାମଗ୍ରୀ ନେଇଛି। ଦେଖନ୍ତୁ, ପ୍ରଥମେ ମୁଁ ଏଇଠି 3ଟି ଆଳୁକୁ ସିଝେଇକି ନେଇଛି। ତାପରେ ଏଇଠି ଅଳ୍ପ କିଛି ଗ୍ରୀନ୍ ମଟର ଆଉ ଗୋଟେ ଗାଜରକୁ ପୁରା ଚପ୍ ଚପ୍ କରି କାଟିକି ଛୋଟ ଛୋଟ ସାଇଜ୍ରେ ନେଇଛି। ଗୋଟେ ବିଟ୍କୁ ଛୋଟ ଛୋଟ ସାଇଜ୍ରେ କାଟିକି ନେଇଛି, ସେମ୍ ସାଇଜ୍ରେ। ଏଇଠି ଦେଖନ୍ତୁ, ଫ୍ରେଶ୍ ଧନିଆ ପତ୍ର ଅଳ୍ପ କିଛି ନେଇଛି। ଅଦା ରସୁଣର ଛେଚା ଗୋଟେ ଚାମଚ ନେଇଛି। ଗୋଟେ କଞ୍ଚା ଲଙ୍କା ନେଇଛି। ଗୋଟେ ବଡ଼ ପିଆଜକୁ ଚୁନ ଚୁନ କରି କାଟିକି ନେଇଛି। ତାପରେ ଏଠି ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ନେଇଛି। ଗରମ ମସଲା ପାଉଡ଼ର ହାଫ୍ ଚାମଚ, ହାଫ୍ ଚାମଚରୁ କମ୍ ଲଙ୍କାଗୁଣ୍ଡ ନେଇଛି। ଏଇଠି ବାଦାମ ନେଇଛି ଫ୍ରାଏ କରିକି, ହାଲକା ଫ୍ରାଏ କରିନେଇଛି ବାଦାମକୁ। ଦେଖନ୍ତୁ, ଗୋଟେ ପ୍ୟାନ୍ ବସେଇ ଦେଇଛି। ପ୍ୟାନ୍ ଗରମ ହେଲା ପରେ ସେଥିରେ ଦେଇଦେଲି ଗୋଟେ ଚାମଚ ତେଲ। ବର୍ତ୍ତମାନ ଆମେ ଭେଜିଟେବୁଲ୍ ଚପ୍ର ତା ମସଲାଟା ବନେଇ ନେବା। ତାପରେ ଦେଖନ୍ତୁ, ତେଲ ଗରମ ହେଲା ପରେ ଅଦା ରସୁଣର ଛେଚା ଦେଇଦେଲି। ତାକୁ ଅଳ୍ପ ସମୟ ପାଇଁ ଚଲେଇ ନେଉଛି। ଦେଖନ୍ତୁ, ଏଇଠି ଅଦା ରସୁଣ ଛେଚା କଞ୍ଚା ସ୍ମେଲ୍ ପଳେଇଗଲା ପରେ ସେଥିରେ ଦେଇଦେଲି ଟମାଟୋ, କଞ୍ଚା ଲଙ୍କା, ସରି, ପିଆଜ ଆଉ କଞ୍ଚା ଲଙ୍କାକୁ ଦେଇଦେଲି। ପିଆଜ କଞ୍ଚା ଲଙ୍କାକୁ ଆମେ ହାଲକା ଟିକେ ଫ୍ରାଏ କରିନେବା। ତାପରେ ଚାଲନ୍ତୁ, ଏବେ ଆମେ ପରିବାକୁ ଦେଇଦେବା। ଗାଜର, ଗ୍ରୀନ୍ ମଟର, ବିଟରୁଟ୍ ଏସବୁକୁ ଦେଇଦେଲି। ଦେଖନ୍ତୁ, ଏସବୁକୁ ଭଲ ଭାବେ ମିକ୍ସ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ୟାକୁ ଆମେ ସବୁକୁ ଭଲ ଭାବେ ମିକ୍ସ କରିନେଲେ। ତାପରେ ଏବେ ଦେଇଦେଲି ବାଦାମ, ଗରମ ମସଲା ପାଉଡ଼ର, ଲଙ୍କାଗୁଣ୍ଡ, ଲୁଣ ସବୁକୁ ଦେଇଦେଲି। ସବୁକୁ ଦେଲା ପରେ ତାକୁ ଟିକେ ଭଲ ଭାବେ ମିକ୍ସ କରିନେବା। ଚାଲନ୍ତୁ ଫ୍ରେଣ୍ଡସ୍, ତାକୁ ଲିଡ୍ କଭର୍ କରିନେବା ଆଉ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଇଠି ପାଖାପାଖି 10ରୁ 15 ମିନିଟ୍ ହେଇଗଲାଣି। ଆସ୍ତେ ଆସ୍ତେ ମୁଁ ବି ମଝିରେ ମଝିରେ ତାକୁ ଖଡ଼ିକା ମାରୁଥିଲି। ଦେଖନ୍ତୁ, ଏଇଟା ହାଫ୍ ବଏଲ୍ ହେଇଗଲାଣି। ଏଇଠି ସୁନ୍ଦର ଭାବେ ହେଇଗଲାଣି। ତା ଉପରେ ଏବେ ମୁଁ ଯେଉଁ ଆଳୁକୁ ସିଝେଇକି ରଖିଥିଲି, ତାକୁ ଟିକେ ହାତରେ ଚକଟିକି ତାକୁ ମୁଁ ପକାଇଦେଲି। ଦେଖନ୍ତୁ, ତାକୁ ଆମେ ବର୍ତ୍ତମାନ ସେ ମସଲା ସହିତ ମିକ୍ସ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆଳୁକୁ ମୁଁ ମସଲା ସହିତ ମିକ୍ସ କରିନେଇଛି। ତା ଉପରେ କିଛି ଫ୍ରେଶ୍ ଧନିଆ ପତ୍ରକୁ ଦେଇଦେଲି। ଚାଲନ୍ତୁ, ଗ୍ୟାସ୍କୁ ଅଫ୍ କରିଦେବା ଆଉ ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ମସଲା ଥଣ୍ଡା ହେଲା ପରେ ଆମେ ଚପ୍ ବନେଇବା। ଏଇଠି ଦେଖନ୍ତୁ, ମୁଁ 4 ଚାମଚ ସୁଜି ଆଉ ଗୋଟେ ଚାମଚ ସିମେଇ ନେଇଛି। ଏହା ଜାଗାରେ ଆପଣମାନେ ବ୍ରେଡ଼୍ କ୍ରମ୍ ମଧ୍ୟ ୟୁଜ୍ କରିପାରିବେ। ଯେହେତୁ ଘରେ ଆମର ଆଭେଲେବୁଲ୍ ଥାଏ ସୁଜି ସିମେଇ, ମୁଁ ସେଥିପାଇଁ ତାକୁ ନେଇଛି। ତାପରେ ଏଇଠି 2 ଚାମଚ କର୍ଣ୍ଣଫ୍ଲୋର୍କୁ ମୁଁ ପାଣି ଦେଇକି, 4 ଚାମଚ ପାଣି ଦେଇକି ତାକୁ ଗୋଳେଇକି ରଖିଛି। କୋଟିଂ ଭଲ ରହିବ, ସେଥିପାଇଁ କର୍ଣ୍ଣଫ୍ଲୋର୍ ପାଣିରେ ବୁଡ଼େଇବି ଚପ୍କୁ। ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇଠି ଗୋଟେ କଢ଼େଇରେ ତେଲ ଦେଇଦେଇଛି। ତେଲ ଗରମ ହେଇଗଲାଣି। ଚାଲନ୍ତୁ ଆମେ ବର୍ତ୍ତମାନ ମୁଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ତେଲକୁ ବସେଇଛି। ତେଲ ଗରମ ହେଇଗଲାଣି। ଏବେ ଚାଲନ୍ତୁ ଆମେ ଚପ୍କୁ ବନେଇ ନେବା। ଏମିତି ମୋଟା ସାଇଜ୍ରେ ଆମେ ଚପ୍କୁ ବନେଇ ନେବା ଏଇଭଳି ପ୍ରୋସେସ୍ରେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୁଁ ସବୁତକ ଚପ୍କୁ ବନେଇ ନେଇଛି। ଚାଲନ୍ତୁ ବର୍ତ୍ତମାନ ଆକୁ ଆମେ ଛାଣିବା। ପ୍ରଥମେ ଆମେ ଆକୁ ସୁଜି ସିମେଇ ସହିତ ଭଲ ଭାବେ କୋଟିଂ ଦେବା। ଏଇଭଳି ଭାବେ ସେମ୍ ଷ୍ଟାଇଲରେ ଆମେ ସବୁତକକୁ କୋଟିଂ ଦେଇ ନେବା।
ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଭାବେ ଦେଖାଯାଉଛି। ସବୁକୁ ମୁଁ ସେମିତି କୋଟିଂ ଦେଇ ନେଇଛି। ଦେଖନ୍ତୁ, ସୁଜି ଆଉ ସିମେଇ ସହିତ। ଚାଲନ୍ତୁ ବର୍ତ୍ତମାନ ଆମେ କର୍ଣ୍ଣଫ୍ଲୋର୍ ପାଣିରେ ତାକୁ ବୁଡ଼େଇବା ଆଉ ତେଲ ଗରମ ହେଇଗଲାଣି, ତାକୁ ଛାଣି ନେବା। ଏଇଭଳି ଭାବେ ଗୋଟେ ଗୋଟେ କରି ଆମେ ସବୁତକ ପକାଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ରେଡ଼ି ହେଇଯାଇଛି ବିଲକୁଲ ମାର୍କେଟ ଷ୍ଟାଇଲରେ ଭେଜିଟେବଲ୍ ଚପ୍। ଆପଣମାନେ ଥରେ ଘରେ ନିଶ୍ଚୟ ଟ୍ରାଏ କରିବେ, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଏଇସବୁ ଟ୍ରିକ୍ ସହିତ ଆପଣମାନେ ଟ୍ରାଏ କରିବେ, ଦେଖିବେ କେତେ ସୁନ୍ଦର ଭାବେ ଆପଣମାନଙ୍କର ଭେଜିଟେବଲ୍ ଚପ୍ ବନିକି ରେଡ଼ି ହେଇଯିବ। ଚାଲନ୍ତୁ ଫ୍ରେଣ୍ଡସ୍, ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିଦେବେ, ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର। ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ।